ରାବଣ ଅଭିଶାପରେ ସମସ୍ତେ କୁହନ୍ତି ଇଏ ଅଭିଶପ୍ତ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଧାମ ଶ୍ରୀକ୍ଷେତ୍ର, ଧାମ ପୁରୀ। କହିଲେ କପିଳ ସଂହିତାର ଗୋଟେ ସୁନ୍ଦର ନିର୍ଯାସ ଏଠି ମିଳେ। କହିଲେ ଉତ୍କଳ ଲବଣ ବୋଧେ ସ୍ତଟେସ୍ମିନ୍ ନୀଳକନ୍ଦରେ ତତ୍ରାସ୍ତ୍ରସ୍ୟ ଜଗନ୍ନାଥ ଏ କଳଉ କୈବଲ୍ୟଦାୟକ। ଉତ୍କଳରେ ରହିଲା ଲବଣ ବୋଧ ବଙ୍ଗୋପସାଗର, ସ୍ତଟେସ୍ମିନ୍ ନୀଳକନ୍ଦରେ ତାହା ନିକଟରେ ନୀଳକନ୍ଦର, ତତ୍ରାସ୍ତ୍ରସ୍ୟ ଜଗନ୍ନାଥ ତା ଭିତରେ ରହିଲେ ଜଗନ୍ନାଥ ମହାପ୍ରଭୁ। କଳଉ କୈବଲ୍ୟଦାୟକ, କଳିରେ କୈବଲ୍ୟଦାୟକ ଅଟନ୍ତି। କାହା ପାଇଁ? ରାବଣ ପାଇଁ। ତେଣୁ କଳି ଯୁଗରେ ହେଇଗଲେ ଆଜ୍ଞା ରାମ ଲକ୍ଷ୍ମଣ ଜଗନ୍ନାଥ ବଳଭଦ୍ର ହସ୍ତପଦ ବିହୀନ ହେଇ ଆଜ୍ଞା ବସି ରହିଲେ ରତ୍ନ ସିଂହାସନରେ। ଯେତେ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ, ଯିଏ ଗଲା ଜଗନ୍ନାଥକୁ ଦୁଃଖ ଜଣେଇଲା ନୁହେଁ, ଜଣେ ଯାଇଥିଲା ଆଜ୍ଞା ଦୁଃଖ ଜଣେଇବା ପାଇଁ। ସେ କିଏ ନା ଆଜ୍ଞା ସଂକୀର୍ତ୍ତନ ଜଗତର ଗଣେଶ ଉପାଧି ପାଇଥିଲେ, ତାଙ୍କୁ କୀର୍ତ୍ତନ ଗଣେଶ ବୋଲି କୁହାଯାଏ। କୀର୍ତ୍ତନ ଗଣେଶ ନାଁ କଣ ନା ଭାଗବତ ପ୍ରଧାନ। ଯାଇଥିଲା ଆଜ୍ଞା ଜଗନ୍ନାଥଙ୍କ ପାଖକୁ ନିଜର ଦୁଃଖ ଜଣେଇବା ପାଇଁ। 85 ବର୍ଷର ବୃଦ୍ଧ ଆଜ୍ଞା, ସମସ୍ତଙ୍କ ଘରେ ଘରେ ବୃଦ୍ଧ ବୃଦ୍ଧା ଅଛନ୍ତି। କୋଉ ପୁଅ ବୋହୂ ସେବା କରୁଛି ତ କୋଉ ପୁଅ ବୋହୂ ସେବା କରୁନି, କିନ୍ତୁ ଯୋଉ ବୃଦ୍ଧର ଯନ୍ତ୍ରଣାଟା ତାକୁ ତ ଆଉ କେହି ନେଇଯିବେନି, ସେ ଯନ୍ତ୍ରଣା ନିଜେ ହିଁ ଭୋଗ କରିବ।
ନା ନା, କରୁଛି।
ସେମିତି ଜଣେ ଯନ୍ତ୍ରଣା ଭୋଗ କରୁଥିଲେ ଭାଗବତ ପ୍ରଧାନ, ନିଜର ଦୁଃଖ ଜଣେଇବା ପାଇଁ ଜଗନ୍ନାଥ କଥା।
ଆଚ୍ଛା,
85 ବର୍ଷର ବୃଦ୍ଧ ବସି ପଡ଼ିଲେ କାଳିଆ ସାଆନ୍ତଙ୍କ ପାଖରେ।
ହଁ, ପାଖରେ
କହିଲେ କାଳିଆରେ କି କହିବି ଦୁଃଖ କାଳିଆ ସାଆନ୍ତ, ବୟସ ମୋ ଗଲା ସରିଆ,
ଆହା ବୟସ ଗଲା ସରି, ଆହା ବୟସ ଗଲା ସରି,
ଆୟୁଷ ଦୀପରେ ତେଲ ନାହିଁ ଆଉ
ଜଳିବ କି ପୂର୍ବ ପରି, ଆହା ଜଳିବ କି।
କହିଲେ କଣ କହିବି କାଳିଆ ସାଆନ୍ତ, ଆୟୁଷ ଦୀପରେ ତେଲ ମୋର ସରି ସରି ଆସୁଛି। ଯେତେବେଳେ ଦୀପରେ ପରିପୂର୍ଣ୍ଣ ତେଲ ଥାଏ, ତା ଶିଖାଟା ଯେତେ ତେଜ ଥାଏ, ତେଲଟା ଦୀପରୁ ସରିଗଲେ ସେ ତେଜଟା କମି ଯାଇଥାଏ।
ହଁ ହଁ,
ସେମିତି ମୋ ତେଜଟା ବର୍ତ୍ତମାନ କମିଗଲାଣି, ବୟସ ମୋର ସରିଗଲାଣି।
ବେଶ,
ଇଏ କେଶ ଥିଲା କଳା, ପାଚି ହେଲା ଧଳା, ବେଶ ମୋର ହେଲା ବୁଢା,
ଆହା ବେଶ ମୋର ହେଲା ବୁଢା, ଆହା ବେଶ ମୋର ହେଲା ବୁଢା,
ଦୁଇ ଗୋଡରେ ମୁଁ ବାଟ ଚାଲୁଥିଲି, ତିନି ଗୋଡେ ହେଲି
ଛିଡ଼ା।
କହିଲେ ହେ କାଳିଆ ସାଆନ୍ତ, କେଶ ମୋର କଳା ଥିଲା, ଧୀରେ ଧୀରେ ପାଚିଗଲା, ପାଚିଲା କେଶ ମୋ ବେଶକୁ ବୁଢା କରିଦେଲା। ତେଣୁ ସେ ଦୁଇ ଗୋଡରେ ବାଟ ଚାଲୁଥିଲି, ଆଉ ଦୁଇ ଗୋଡ ବି କାମ କଲାନି, ତିନି ଗୋଡ ମୋର ଲୋଡ଼ା ହେଇଗଲା, ଗୋଟେ ବାଡି ମୋର ଲୋଡ଼ା ନହେଲା, ସେ ବାଡ଼ିଟା ନହେଲେ ମୁଁ କୁଆଡେ ଯାଇପାରିବିନି।
ହଁ ହଁ, ନା ନା,
ତେଣୁ କାଳିଆରେ ପାକୁଆ ପାଲଟି ଗଲା ମୋର ପାଟି, ଇଏ ଦାନ୍ତ ଯାକ ଗଲା ଖସିଆ,
ହଁ, ଆହା ଦାନ୍ତ ଯାକ ଗଲା ଖସି, ଆହା ଦାନ୍ତ ଯାକ ଗଲା ଖସି,
ପାରୁ ନାହିଁ ଜାଣି ନାକର ସିଂଘାଣି ପାଟିରେ ଯାଉଛି
ଉଠି ପଶି। ଆହା
କହିଲେ କାଳିଆରେ ଯନ୍ତ୍ରଣା ମୁଁ ଭୋଗ କରୁଛି। ଧୀରେ ସମୟ ଥିଲା, ଦାନ୍ତ ଥିଲା, ସବୁ ଖାଇପାରୁଥିଲି, ଦାନ୍ତ ଯାକ ସବୁ ଖସିଗଲା, ମୋ ପାଟି ପାକୁଆ ହେଇଗଲା, ମୁଁ ଜାଣିପାରୁନି ନାକର ସିଘାଟା କେତେବେଳେ ପାଟିରେ ପଶି ଯାଉଛି।
ବେଶ,
ଇଏ ପରିସ୍ରା ଲାଗିଲେ ବାସ ତିନ୍ତି ଯାଏ, ବାହାରକୁ ଯାଉ ଯାଉ
ଆହା ବାହାରକୁ ଯାଉ ଯାଉ, ଆହା ବାହାରକୁ ଯାଉ ଯାଉ,
ମୋଡ଼ି ମାଡ଼ି ହେଇ ପଡି ମରୁଥାଇ କାହାକୁ।
କହିବି ଆଉ।
ପରିସ୍ରା ଲାଗିଲେ ବାସ ତିନ୍ତି ଯାଉଛି, ବାହାରକୁ ଯାଇପାରୁନି। ଆଜିକାଲିର ଯୋଉ ସେବା, ଆପଣମାନଙ୍କ ଘରେ ଯଦି କେହି ବୃଦ୍ଧା ବୃଦ୍ଧି ଥାଆନ୍ତି, ବୃଦ୍ଧ ବୃଦ୍ଧା ଥାଆନ୍ତି, ନିଶ୍ଚୟ ଅଙ୍ଗେ ଲିଭେଇ ପାରିଥିବେ। ସେବା ସିନା ସମସ୍ତେ କରିବେ, କଷ୍ଟ କିଏ ନେଇଯିବ? ହେଲେ ସେବା କୋଉ ଠିକ ସେ ମିଳୁଛି?
ନା ନା।
ଯଦି ସେବା ଠିକ ଥାନ୍ତା, ତାହେଲେ ଆମ ଓଡ଼ିଶାରେ ଏତେ ବୃଦ୍ଧାଶ୍ରମ ଖୋଲି ନଥାନ୍ତା।
ହଁ। ବେ।
ତେଣୁ ଆଜିର ସେବା ଆଉ ଠିକ ହଉନି ଆଜ୍ଞା।
ନା ନା।
ବୁଝୁନାହାନ୍ତି?
ହଁ।
ଯଦି ସେବା କରିଥିବା ଦେଇଥିଲେ ପାଇ, କରିଥିଲେ ପାଇବ।
ପାଇ।
ଇଏ ସମୟ ଦିନେ ଚାଲିଯିବ, ଇଏ ବୟସ ରହିବ ନାହିଁ। ଯିଏ ସେବା ନ କରୁଛି, ତାର ବି ସେ ବୟସ ଦିନେ ଆସିବ, ସେ ସେମିତି ଛଟପଟ ହଉଥିବ, ସେ ଭାବୁଥିବ ମୁଁ କଲା କର୍ମର ଫଳ। ନାଇଁ ଆଜ୍ଞା, ମାନବ ସେବା ହିଁ ମାଧବ ସେବା। ବୃଦ୍ଧ ବୃଦ୍ଧାଙ୍କର ସେବା କରିବା ହଉଛି ଭଗବାନଙ୍କର ସେବା ସାଙ୍ଗରେ ସମାନ। ତେଣୁ ଆଜି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ଡାକୁଛନ୍ତି କାଳିଆରେ। ସରବେ କୁହନ୍ତି ମରୁ ନାହିଁ ଅଛି ଆମକୁ ମାରିବା ପାଇଁ, ଆମକୁ ମାରିବା ପାଇଁ।
ଆମକୁ ମାରିବା ପାଇଁ।
ଇଏ ହାରି ସେବାରେ ଲାଗିଥିବୁ ଆମେ, ଆଉ କିଛି କାମ ନାହିଁ। ଆମେ କଣ ୟା ଘରର ଲୋକ କହୁଛନ୍ତି, ମୋ ପରିବାର କହୁଛନ୍ତି, ମୋ ପ୍ରିୟଜନ କହୁଛନ୍ତି, ୟାରି ସେବାରେ ଆମେ ଲାଗିଥିବୁ, ଆଉ କିଛି ଆମର କାମ ନାହିଁ। ତେଣୁ କାଳିଆରେ, ଇଏ କଷ୍ଟ ମୁଁ ସହ୍ୟ କରିପାରୁନାହିଁ, ମତେ ଏଥର ମୁକ୍ତି ଦିଅ। ବଞ୍ଚି ରହିବା କଣ କରିବି, ଗୁଡାଏ କଷ୍ଟ ପାଉଛି।
ହଁ ହଁ।
ଇଏ ବାର୍ଦ୍ଧକ୍ୟ କଷ୍ଟ ଆଉ ସହ୍ୟ କରିପାରୁନି।
ନା ନା।
ତେଣୁ ହେ ଜଗତନାଥ, ଏତିକି କରିବ, ପିଣ୍ଡୁ ପ୍ରାଣ ଛାଡୁ ଛାଡୁ,
ଆହା ପିଣ୍ଡୁ ପ୍ରାଣ ଛାଡୁ ଛାଡୁ, ଆହା ପିଣ୍ଡୁ ପ୍ରାଣ ଛାଡୁ ଛାଡୁ,
ତୁମ ନାମ ଥରେ ମନେ ପକାଇବି ହେଲା ବେଳେ ଘୁଡୁ ଘୁଡୁ। ହେ ଜଗତନାଥ, ମୋ ପ୍ରତି ଏତିକି ଦୟା କର, ମୋ ଶେଷ ସମୟରେ ଘୁଡୁ ଘୁଡୁ ଏତେବେଳେ ହଉଥିବି, ଥରେ ତୁମ ନାମ ମନେ ପକେଇବି କାଳିଆ ସାଆନ୍ତ, ସେଇଠି ମତେ ତୁମେ ମୁକ୍ତି ଦବ।
ହଁ ହଁ। ହଁ।
ଆଉ ମୋର କିଛି ଲୋଡ଼ା ନାହିଁ ଏ ଭାଗବତ ପ୍ରଧାନର।
ହଁ ହଁ।
ତେଣୁ ଆଜ୍ଞା, ଏହିପରି ଭାବରେ ଜଗନ୍ନାଥଙ୍କ ଧାମରେ ନିଜର ଦୁଃଖ ଜଣାନ୍ତି। ଲୀଳା ଲାଗିଛି ରେ